ବୈଦେହୀଶ ବିଳାସ କାବ୍ୟରେ ନୀଳାମ୍ବୁଜ ଶ୍ୟାମଳକାନ୍ତି ବିଶିଷ୍ଟ, ରଘୁବଂଶ ଅବତଂସ, ମର୍ଯ୍ୟାଦା ପୁରୁଷୋତ୍ତମ, ଅଯୋଧ୍ୟା ନରେଶ, ନୟନାଭିରାମ, ଦଶରଥ ନନ୍ଦନ ଶ୍ରୀରାମଚନ୍ଦ୍ରଙ୍କର ଅପୂର୍ବ ଲୀଳାବିଳାସ ବର୍ଣ୍ଣିତ। ରାବଣାଦି ଅସୁରମାନଙ୍କର ଅତ୍ୟାଚାର, ଦେବତାଙ୍କ ପ୍ରାର୍ଥନାରେ ବିଷ୍ଣୁ ରାମ ରୂପେ ଜନ୍ମ ନେବା, ଋଷ୍ୟଶୃଙ୍ଗଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ ଫଳରେ ରାମ ଭରତାଦିଙ୍କ ଜନ୍ମ, ତାଡ଼କା ବଧ, ଶିବଧନୁ ଭଙ୍ଗ, ସୀତା ବିବାହ, ମନ୍ଥରାର କୁମନ୍ତ୍ରଣା, ରାମ ଲକ୍ଷ୍ମଣ ଏବଂ ସୀତାଙ୍କର ବନଗମନ, ସୂର୍ପଣଖାର ନାସାକର୍ଣ୍ଣ ଛେଦନ, ମାୟାମୃଗ ପ୍ରସଙ୍ଗ ଓ ବୈଦେହୀ ହରଣ, ସୁଗ୍ରୀବ ସହ ମିତ୍ରତା, ବାଳିବଧ, ହନୁମାନଙ୍କର ସୀତାଠାବ, ରାମ ରାବଣ ଯୁଦ୍ଧ, ଅଗ୍ନି ପରୀକ୍ଷା, ପୁଷ୍ପକ ବିମାନରେ ଶ୍ରୀରାମଙ୍କ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଓ ଅଭିଷେକୋତ୍ସବ, ଏହା ହିଁ ହେଉଛି ବୈଦେହୀଶ ବିଳାସ କାବ୍ୟର ଉପଜୀବ୍ୟ। କବି ଉପେନ୍ଦ୍ର ଉତ୍ତର ରାମଚରିତ ଅର୍ଥାତ୍ ସୀତା ନିର୍ବାସନ, ପାତାଳ ଗମନ ଓ ଶ୍ରୀରାମଙ୍କ ବୈକୁଣ୍ଠ ଗମନ ପ୍ରସଙ୍ଗକୁ ପରିତ୍ୟାଗ କରିଛନ୍ତି। ତେଣୁ କବି ଲେଖିଛନ୍ତି, ବିଭଙ୍ଗ ରସ ବୋଲିଣ ନ ବର୍ଣ୍ଣିଲି ଏଥେ, ବୁଧେ ଯେଣୁ ବୋଲିଛନ୍ତି ଦୋଷ ଛାନ୍ଦ ଗୀତେ ଯେ। ବୈଦେହୀଶ ବିଳାସ ଏକ ଉଚ୍ଚକୋଟୀର କାବ୍ୟ। ଏଥିରେ କବିଙ୍କର ବର୍ଣ୍ଣନା ଚାତୁର୍ଯ୍ୟ ଯେପରି ଉଚ୍ଚତାରେ ପହଞ୍ଚିଛି, ସେହିପରି ଆଧ୍ୟାତ୍ମିକ ଭାବନା ଚେତନା ମଧ୍ୟ ପ୍ରତିପାଦିତ ହୋଇଛି। ବ ଆଦ୍ୟ ନିୟମରେ ରଚିତ ଏହି ଉତ୍ତମ କାବ୍ୟଟି ସମଗ୍ର ଭାରତୀୟ ପ୍ରାନ୍ତୀୟ ଭାଷାରେ ରଚନା କରାଯାଇଥିବା ରାମଗାଥା ମଧ୍ୟରେ ଏକ ସର୍ବୋତ୍ତମ କୃତି। କବି ଉପେନ୍ଦ୍ରଙ୍କର ଏହା ଏକ କାଳଜୟୀ ସର୍ଜନା ଏବଂ ଏଥିରେ ସତରେ ବିଚିତ୍ର କବିତ୍ୱ ବିଳସିତ। ଯୁଗେ ଯୁଗେ ଏହି କାବ୍ୟଟି ଭଞ୍ଜ ପ୍ରତିଭାର ସ୍ୱର୍ଣ୍ଣଦ୍ୟୁତି ବିକିରଣ କରିଆସୁଅଛି। ତେଣୁ ପଣ୍ଡିତ ଗୋପବନ୍ଧୁ ଯଥାର୍ଥରେ ଲେଖିଛନ୍ତି, କାଳ ବଳିୟାର ଆଣଇ ସଂସ୍କାର ନବରୁଚି ନବଜ୍ଞାନ, କିନ୍ତୁ ବୈଦେହୀଶ ବିଳାସ ପାଇବ କାଳେ କାଳେ ଉଚ୍ଚସ୍ଥାନ। ଏହା ବ୍ୟତୀତ ଉପେନ୍ଦ୍ରଙ୍କର ଆଉ ଦୁଇ ଗୋଟି ମୁଖ୍ୟ ସ୍ମରଣଯୋଗ୍ୟ ଗ୍ରନ୍ଥ ହେଉଛି ଗୀତାଭିଧାନ ଓ ଚିତ୍ର କାବ୍ୟବନ୍ଧୋଦୟ। ଏହି ଦୁଇ ଗୋଟି କୃତି କବି ଉପେନ୍ଦ୍ରଙ୍କୁ ଅନେକ ଗୌରବର ଅଧିକାରୀ କରିପାରିଛି। ବାସ୍ତବରେ ମହାକବି ଉପେନ୍ଦ୍ର ଭଞ୍ଜ ଉତ୍କଳୀୟ ସାରସ୍ୱତ ଜଗତରେ ଜଣେ କାଳଜୟୀ କାବ୍ୟଶିଳ୍ପୀ। ଉପେନ୍ଦ୍ର ଭଞ୍ଜ ତାଙ୍କର ଶ୍ରମ, ସାଧନା, ଶାସ୍ତ୍ରାନୁଶୀଳନ ଓ ପ୍ରତିଭା ବଳରେ ଅସଂଖ୍ୟ ଦୁର୍ଲଭ ଗ୍ରନ୍ଥ ରଚନା କରି କବି ସମ୍ରାଟ ଆସନରେ ଆସୀନ। ଉପସଂହାର। ମାଳିସାହି ଗ୍ରାମ ଉପେନ୍ଦ୍ର ଭଞ୍ଜଙ୍କର ସାରସ୍ୱତ ସାଧନାର ପ୍ରଧାନ ପୀଠ ଥିଲା। ମାଳିସାହିର ପ୍ରାକୃତିକ ପରିବେଶ ଭଞ୍ଜଙ୍କୁ ଦେଇଥିଲା ଆଶ୍ୱାସନା ଓ ପ୍ରେରଣା। ଗତୀଶ୍ୱର ମହାଦେବଙ୍କ ପୀଠ ଉପେନ୍ଦ୍ରଙ୍କର ସମସ୍ତ ସନ୍ତାପ ଓ ଦୁଃଖ ହରଣ କରିଥିଲା। ଉପେନ୍ଦ୍ର ଗତୀଶ୍ୱରଙ୍କର ଶରଣାପନ୍ନ ହୋଇଥିଲେ। ଏହିଠାରେ ହିଁ ଉପେନ୍ଦ୍ର ରାମତାରକ ମନ୍ତ୍ର ଜପ କରୁଥିଲେ। କାରଣ ଶିବ ହେଉଛନ୍ତି ରାମତାରକ ମନ୍ତ୍ରର ଅଧିକାରୀ। ଶିବ ହେଉଛନ୍ତି ରାମପ୍ରିୟ, ରଘୁନାଥ ବରପ୍ରଦାୟକ। ଶ୍ରୀ ରଘୁନାଥଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ପ୍ରଥମେ ଶିବଙ୍କୁ ପୂଜା ଓ ଆରାଧନାରେ ସନ୍ତୁଷ୍ଟ କରାଯାଇଥାଏ। ମାଳିସାହି ଅବସ୍ଥାନ କାଳରେ ଉପେନ୍ଦ୍ର ଅତ୍ୟନ୍ତ ପବିତ୍ର ଓ ସାଧୁ ଜୀବନ ଅତିବାହିତ କରୁଥିଲେ। ସେ ଧୀମାନ ପୁରୁଷ ଥିବାରୁ ଜାଗତିକ ଦୁଃଖ ଓ ବେଦନାକୁ ଆଧ୍ୟାତ୍ମିକ ଅନୁଭୂତିକୁ ରୂପାନ୍ତରିତ କରିଦେଇଥିଲେ। ଦେହଜ କାମନାଗୁଡ଼ିକୁ ସେ ସ୍ୱାଧ୍ୟାୟ ଓ ସାଧନା ବଳରେ ଭକ୍ତି ମାର୍ଗକୁ ରୂପାନ୍ତର କରିଥିଲେ। ତେଣୁ ଆଧିଭୌତିକ ଓ ଆଧିଦୈବିକ ଦୁଃଖ ଉପେନ୍ଦ୍ରଙ୍କୁ ଦୋହଲାଇ ଦେଇପାରିନଥିଲା। ଗତୀଶ୍ୱର ମହାଦେବଙ୍କର ଧ୍ୟାନ, ଧାରଣା ଓ ପୂଜାର୍ଚ୍ଚନା କରି ଉପେନ୍ଦ୍ର ପତ୍ନୀ ବିରହାନୁଜନିତ ଦୁଃଖ ଏବଂ ରାଜ୍ୟ ହରାଇବାର ମନସ୍ତାପକୁ ଲାଘବ କରୁଥିଲେ। ଗତୀଶ୍ୱରଙ୍କ ମନ୍ଦିର ପରିସର ଉପେନ୍ଦ୍ର ଭଞ୍ଜଙ୍କର ସ୍ତୋତ୍ର ଉଚ୍ଚାରଣରେ ମୁଖରିତ ହେଉଥିଲା। ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳପାଣେ, ସ୍ଥାଣୁ ଗିରୀଶ ଗିରିଜେଶ ମହେଶ ଶମ୍ଭୋ, ଭୂତେଶ ଭୀତଭୟ ସୁଦନ ମାମନାଥಂ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ହେ ପାର୍ବତୀ ହୃଦୟ ବଲ୍ଲଭ ଚନ୍ଦ୍ରମୌଳେ, ଭୂତାଧିପ ପ୍ରଥମ ପ୍ରମଥନାଥ ଗିରୀଶ ଜାପ। ହେ ବାମଦେବ ଭବରୁଦ୍ର ପିନାକ ପାଣେ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ଉପେନ୍ଦ୍ର ମାଳିସାହି ଗ୍ରାମର ମଧ୍ୟଭାଗରେ ଥିବା ଖମାର କୋଠିରେ ଅବସ୍ଥାନ କରୁଥିଲେ। ବର୍ତ୍ତମାନ ଏହି ଜାଗାର ପ୍ଲଟ ନମ୍ବର 741। ଏହିଠାରେ ଉପେନ୍ଦ୍ର ନିରାପଦରେ ଅବସ୍ଥାନ କରିଥିଲେ। କାରଣ ମାଳିସାହି ଗ୍ରାମ ନୟାଗଡ଼ ଗଡ଼ଜାତର ଅନ୍ତର୍ଗତ ଥିଲା। ମାଳିସାହି ଗ୍ରାମର ଉତ୍ତର ଦିଗ ଆଡ଼କୁ ଖଣ୍ଡପଡ଼ା ଗଡ଼ଜାତ ଅବସ୍ଥିତ। ମାଳିସାହିର ଉତ୍ତର ଦିଗରେ ରାଜଗିରି ପର୍ବତ ବିଦ୍ୟମାନ।
ତେଣୁ ଏହି ପାର୍ଶ୍ୱରୁ ଶତ୍ରୁ ଆକ୍ରମଣର ଆଶଙ୍କା ନଥିଲା। ଅପର ପାର୍ଶ୍ୱ ଦକ୍ଷିଣରେ ନୟାଗଡ଼ ରାଜବାଟୀ ଓ ଅନ୍ୟାନ୍ୟ ପ୍ରାକୃତିକ ପ୍ରତିବନ୍ଧକମାନ ଥିଲା। ତେଣୁ କୌଣସି ଦିଗରୁ ଉପେନ୍ଦ୍ରଙ୍କ ଉପରେ ଘୁମୁସର ରାଜ୍ୟ ପକ୍ଷରୁ ଆକ୍ରମଣର ସମ୍ଭବ ନଥିଲା। ଉପେନ୍ଦ୍ର ରହୁଥିବା ଖମାରବାଡ଼ିରେ ବ୍ରହ୍ମଚାରୀଙ୍କ ଆଶ୍ରମ ରହିଥିଲା। ଏହି ଖମାରବାଡ଼ିକୁ ଲାଗି ରହିଛି ଗାଁ ପୁଷ୍କରିଣୀ। ନିକଟରେ ଗତୀଶ୍ୱର ମହାଦେବଙ୍କର ମନ୍ଦିର। ଅଦୂରରେ ରାଜଗିରି ପର୍ବତର ଶ୍ୟାମ ଶୋଭା। ତେଣୁ ଏହି ସ୍ଥାନର ଆକର୍ଷଣରେ ଉପେନ୍ଦ୍ର ଆକର୍ଷିତ ହୋଇ ସେଠାରେ କାଳାତିପାତ କଲେ ଓ ସାରସ୍ୱତ ସର୍ଜନାରେ ବ୍ରତୀ ହେଲେ। ଢେଙ୍କଣା ଗ୍ରାମର ଶ୍ରୀ ରଘୁନାଥଙ୍କ ପଦାରବିନ୍ଦରେ ଉପେନ୍ଦ୍ର ମନପ୍ରାଣ ଢାଳି ଦେଇଥିଲେ। ଏହି ଗ୍ରାମରେ ବିରାଜିତ ଶ୍ରୀ ରଘୁନାଥଜୀଉଙ୍କୁ ଉପେନ୍ଦ୍ର ପ୍ରତିଦିନ ସାୟଂକାଳରେ ଦର୍ଶନ କରୁଥିଲେ। ମାଳିସାହି ଗ୍ରାମର ଖମାରକୋଠିଠାରୁ ଢେଙ୍କଣା 1.5 କିଲୋମିଟର। ତେଣୁ ସନ୍ନ୍ୟାସୀ ଉପେନ୍ଦ୍ର ଶ୍ରୀରାମଚନ୍ଦ୍ରଙ୍କୁ ସେବା ପୂଜାରେ ମନାଇ ପାରିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ବିରହ ଦୁଃଖକୁ ଅନୁଭବ କରିଥିଲେ। ଉପେନ୍ଦ୍ର ମଧ୍ୟ ଜୀବଦଶାରେ ବିରହୀ ଥିଲେ। ତେଣୁ ସେ ବିରହ ଦୁଃଖ ପାଇଥିବା ଶ୍ରୀ ରଘୁନାଥଙ୍କୁ ଭକ୍ତି ମାର୍ଗରେ ସନ୍ତୁଷ୍ଟ କରିପାରିଥିଲେ। ସମଦଶାପନ୍ନ ଠାକୁରଙ୍କୁ ଉପେନ୍ଦ୍ର ଯଥାର୍ଥରେ ଜଣାଇଛନ୍ତି, ପ୍ରଭୁ ତୁମ୍ଭେ ବିରହ ବେଦନା ଅନୁଭବୀ, ନ ଘେନିଲେ ଆଉ କାହା ଆଗେ ଜଣାଇବି ହେ।